ଭେରି ଗୁଡ୍ ଦାରିଙ୍ଗବାଡ଼ି, କାଶ୍ମୀର ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରେ। ଦାରିଙ୍ଗବାଡ଼ି ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ 15ତମ ଜିଲ୍ଲାସ୍ତରୀୟ ଅନ୍ତରଙ୍ଗ ଯୁବ ମହୋତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 12ଟି ବ୍ଲକର ଅନ୍ତରଙ୍ଗ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ର, ମୁଖ୍ୟ ବକ୍ତା ଭାବେ ଜାତୀୟ ଯୁବ ପ୍ରକଳ୍ପ ସଂଯୋଜକ ଶ୍ରୀ ସୋମ, ସମ୍ମାନିତ ଅତିଥି ଭାବେ ଗ୍ରାମ ବିକାଶ ଅନୁଷ୍ଠାନର ସଂଯୋଜକ ଜୟସନ ସୋମ ଥମାସ, ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚର ଜିଲ୍ଲା ସମ୍ପାଦିକା ବିଷ୍ଣୁପ୍ରିୟା ପ୍ରଧାନ, ମହିଳା ଜୀବିକା ସୁରକ୍ଷା ମଞ୍ଚ ସଂଯୋଜିକା ସସ୍ମିତା ମଲ୍ଲିକ, ଅନ୍ତରଙ୍ଗ ଉପଦେଷ୍ଟା ଅକ୍ଷୟ କୁମାର ନାୟକ ଯୋଗଦେଇ ଅନ୍ତରଙ୍ଗ କ୍ଲବର ସଦସ୍ୟଙ୍କୁ ତାଙ୍କ ବକ୍ତବ୍ୟରେ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ତରଙ୍ଗ ଜିଲ୍ଲା ସଭାପତି ଦିଲ୍ଲୀପ କୁମାର ସାହୁ ଅଧ୍ୟକ୍ଷତା କରିଥିଲା ବେଳେ ସମ୍ପାଦକ ଋଷିକେଶ ପ୍ରଧାନ ଅତିଥି ପରିଚୟ, ବାର୍ଷିକ ବିବରଣୀ ପଠନ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ କ୍ଷୁଦ୍ର ଶସ୍ୟ ଖାଦ୍ୟ ମେଳାକୁ ଉଦ୍ଘାଟନ କରି ବିଡ଼ିଓ ଖାଦ୍ୟକୁ ମଧ୍ୟ ସମସ୍ତଙ୍କୁ ସେ ପ୍ରଦାନ କରି ଏହାର ଗୁଣବତ୍ତା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ କନ୍ଧମାଳ ଜିଲ୍ଲା ପ୍ରଶାସନ, ଆକ୍ସନ ଏଡ୍ ଭୁବନେଶ୍ୱର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗୃତି, ପ୍ରଦାତା, ବନବାସୀ ସେବା ସମିତି, ସ୍ୱାତୀ ଓ ଗ୍ରାମ ବିକାଶ ଅନୁଷ୍ଠାନ ସହାୟତା କରି ଏହି କାର୍ଯ୍ୟକ୍ରମର ସହଯୋଗ କରିଥିଲେ।
ଯୁବ ମହାସଂଘର ଅବିଶ୍ୱସନୀୟ ମଞ୍ଚର ବଡ଼ ସଫଳତା ହାସଲ କରିବାର ଆଗାମୀ ଦିନ ପାଇଁ ପଥ ସୃଷ୍ଟି କରିଛି। 2009 ମସିହାର ପରବର୍ତ୍ତୀ ସମୟଠାରୁ 5200 ଯୁବକଙ୍କର ମିଳିତ ଉଦ୍ୟମରେ 158 ଯୁବ କ୍ଲବ ଗଠନ କରାଯାଇଥିଲା, ଯେଉଁଠାରେ 2022 ସୁଦ୍ଧା ଅନ୍ତରଙ୍ଗ କ୍ୟାଲେଣ୍ଡର ସହିତ କନ୍ଧମାଳ ଓ ଜିଲ୍ଲାର 387ଟି ଯୁବ କ୍ଲବର ମୋଟ ସଦସ୍ୟତା ପ୍ରାୟ 13,792। ଅନ୍ତରଙ୍ଗ ଯୁବ ମହାସଂଘର ବର୍ତ୍ତମାନ ଦ୍ୱିତୀୟ ପିଢ଼ିର ନେତୃତ୍ୱ ପରିଚାଳନା କରୁଛି। ଏହି ଯାତ୍ରା ଆରମ୍ଭରୁ ଆକ୍ସନ ଏଡ୍ ଭୁବନେଶ୍ୱର ନିରନ୍ତର ସମର୍ଥନ ଓ ଜିଲ୍ଲା ପ୍ରଶାସନର ସହଭାଗିତା ଏବଂ ସମୟାନୁସାରେ ପ୍ରୟୋଗ କନ୍ଧମାଳ ଜିଲ୍ଲାର ନାଗରିକ ସଂସ୍କାରର ଅବିଶ୍ୱସନୀୟ ମିଶନ ପାଇଁ ନମ୍ର ମାର୍ଗଦର୍ଶନ ଏବଂ ଏହାର ସମସ୍ତ ଶୁଭେଚ୍ଛୁମାନଙ୍କ ହୃଦୟରୁ ସହଯୋଗ ସହିତ କିମ୍ବଦନ୍ତୀ ପାଲଟିଛି। ଏହି ପ୍ରକ୍ରିୟା କେବଳ ନାଗରିକ ବିପ୍ଳବର ଏକ ଜିଲ୍ଲାସ୍ତରୀୟ ଯୁବ ନେଟୱାର୍କକୁ ଆକଳନ କରିନଥିଲା, ବରଂ ତୃଣମୂଳ ସ୍ତରରେ ସାମୂହିକ ସାମାଜିକ ଓକିଲାତି ପ୍ଲାଟଫର୍ମ ପାଇଁ ମଧ୍ୟ ପ୍ରତିଷ୍ଠା ଲାଭ କରିଛି।
ଯିବାର ଆବଶ୍ୟକତା ଅଛି। ଖାଲି ଦୁଇ ତିନିଟା ପ୍ରୋଗ୍ରାମ ଯେଉଁ କହିଲେ, ସେଇ ପ୍ରୋଗ୍ରାମ ଭିତରେ ଗୋଟେ ତିନିଟା କହିବା ପାଇଁ ଚାହିଁବି। ସେ ଭିତରେ ଗୋଟେ ପ୍ରୋଗ୍ରାମ ଥିଲା ତାଙ୍କର ହେଉଛି ଜୀବିକା ମିଶନ। ଜୀବିକା ଗୋଟେ ମିଶନ ଏମିତି ପ୍ରୋଗ୍ରାମ, ବର୍ତ୍ତମାନ ବି କେତେ ଜଣ ଲୋକ ଜୀବିକା ନିର୍ବାହ କରୁଛନ୍ତି, କେତେ ଜଣ ଲୋକ କାର୍ଯ୍ୟକ୍ଷମ ହୋଇପାରୁଛନ୍ତି? ଆମେ ଯଦି ଦେଖିବା, ପ୍ରତ୍ୟେକ ଘରରେ ଯଦି ପାଞ୍ଚ ଜଣ ଥିବେ, ଜଣେ କି ଦୁଇ ଜଣ ଜମା ରୋଜଗାର କରୁଥିବେ, ଆଉ ତିନି ଚାରି ଜଣ ବସିକି ଖାଉଥିବେ। କେତେବେଳେ ସେତେବେଳେ କେତେବେଳେ ଏମିତି ଗୋଟେ ପରିସ୍ଥିତି ଏକ ଦେଶ ଉନ୍ନତି କରି ଲାଭ କରିପାରିବ? କେତେବେଳେ ବି କରିପାରିବ ନାହିଁ। ଯଦି ଜଣେ ଇନକମ୍ କରିବ, ଚାରି ଜଣ ବସିକି ଖାଇବେ, କେବେ ହେଇପାରିବ? ତେଣୁ ଯୁବଶକ୍ତିକୁ ଆଗେଇବାର ଅଛି। ଯେଉଁ ଯୁବଶକ୍ତି ମାନେ କି ସମସ୍ତଙ୍କୁ ନିଜେ ସେମାନେ କାର୍ଯ୍ୟକ୍ଷମ ହେବାର ଆବଶ୍ୟକତା ଅଛି, ନିଜେ ରୋଜଗାରକ୍ଷମ ହେବାର ଆବଶ୍ୟକତା ଅଛି ଏବଂ ପରିବାର ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି କିମ୍ବା ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ରୋଜଗାରକ୍ଷମ କରିବାର ଅଛି। ଯଦି ଯେଉଁଦିନ ଯୁବଶକ୍ତି ସେଇ ଶପଥ ନେବ ଯେ ପରିବାରରେ ଯେଉଁ ମେମ୍ବରମାନେ ଅଛନ୍ତି ସମସ୍ତଙ୍କୁ କାର୍ଯ୍ୟକ୍ଷମ କରିବୁ, ଡେଫିନାଇଟଲି ଆମ ଦେଶ ଆଗକୁ ବଢ଼ିପାରିବ।
କରୁଛୁ ପ୍ରଶଂସା ତୁମ ନାମରେ ଏହି ଶୁଭ ସମୟେ ଅନ୍ତରଙ୍ଗ ବନ୍ଧୁ। ଆଶୀର୍ବାଦ ଦେ ଭୁଲିବୁ ନାହିଁ। ସ୍ୱାଗତ କରୁଛୁ ଜୀବନେ ତୁମକୁ ଆସ ଅନ୍ତରଙ୍ଗ ବନ୍ଧୁ।
ରହି ତୁମ ସାଥେ ଜୀବନରେ ମିଳିମିଶି।